ସୂର୍ଯ୍ୟଙ୍କ ମାଡ଼ରେ ଭାଙ୍ଗିଲା କ୍ୟାମେରା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭୟଙ୍କର ଭାବରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ତଥା ଆଇପିଏଲ୍ ଦଳ ମୁମ୍ବାଇ ଇଣ୍ଡିଆନ୍ସର ଦୁର୍ଦ୍ଦାନ୍ତ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏକ ଜବରଦସ୍ତ ସଟ୍ ମାରି କ୍ୟାମେରା ଭାଙ୍ଗି ଦେଇଛନ୍ତି। ତେବେ ଆପଣ ଯଦି ସୂର୍ଯ୍ୟକୁମାର ଯାଦବଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚଳିତ ଆଇପିଏଲ୍ର ଆରସିବି ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହି ଇନିଂସରେ ସୂର୍ଯ୍ୟ ଅନେକ ଆକର୍ଷଣୀୟ ସଟ୍ସ ଖେଳିଥିଲେ, ଆଉ ବର୍ତ୍ତମାନ ପରବର୍ତ୍ତୀ ମ୍ୟାଚ୍ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ତାର ପରବର୍ତ୍ତୀ ମ୍ୟାଚ୍ ରବିବାର ତଥା ଆସନ୍ତାକାଲି ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳିବା ପାଇଁ ଯାଉଛି। ତେବେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାର ଅଭ୍ୟାସ କରୁଥିଲେ। କିନ୍ତୁ ରୋମାଞ୍ଚକର କଥା ହେଉଛି, ନେଟ୍ ଅଭ୍ୟାସ ବେଳେ ସୂର୍ଯ୍ୟକୁମାର ଯାଦବ ଏକ କ୍ୟାମେରା ଭାଙ୍ଗି ଦେଇଛନ୍ତି। କହିଦେବାକୁ ଚାହିଁବି ଯେ ଏମ୍ଆଇ ଏକ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ସୂର୍ଯ୍ୟକୁମାର ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ତାଙ୍କ ଅଭ୍ୟାସକୁ ରେକର୍ଡ କରିବା ପାଇଁ ଏକ କ୍ୟାମେରା ରଖାଯାଇଥିଲା ବେଳେ ସୂର୍ଯ୍ୟକୁମାର ଏକ ସଟ୍ ଖେଳି ସେହି କ୍ୟାମେରାକୁ ଭାଙ୍ଗି ଦେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଏହି ଭିଡ଼ିଓକୁ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସେୟାର କରିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।